ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଜଣେ ଓଡ଼ିଆ ଶ୍ରମିକ। ବେଙ୍ଗାଲୁରୁର ଏକ କପଡ଼ା ଉଦ୍ୟୋଗରେ ଦିନ ମଜୁରିଆ ଭାବେ କାମ କରୁଥିବା ବାଲେଶ୍ୱର ଖଇରା ଅଞ୍ଚଳର ନିତ୍ୟାନନ୍ଦ ଲେଙ୍କାଙ୍କ ଚିକିତ୍ସା ଖର୍ଚ୍ଚ 15 ଲକ୍ଷ ପହଞ୍ଚିଲାଣି। ତେଣୁ ଏହି ଗରିବ ଶ୍ରମିକଙ୍କୁ ସହାୟତା ଦେବାକୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି ନିତ୍ୟାନନ୍ଦଙ୍କ ସ୍ତ୍ରୀ। ନିତ୍ୟାନନ୍ଦଙ୍କ ଅନ୍ତଃନଳୀରେ ଏକ ଛିଦ୍ର ହେବାରୁ ତାଙ୍କୁ ବେଙ୍ଗାଲୁରୁର ଘରୋଇ ବ୍ୟାପଟିଷ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 12 ଦିନ ଭିତରେ ଔଷଧ ଖର୍ଚ୍ଚକୁ ମିଶାଇ ପ୍ରାୟ 7 ଲକ୍ଷ ଟଙ୍କାର ହସ୍ପିଟାଲ ବିଲ୍ ସହ ତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଆହୁରି 8 ଲକ୍ଷ ଟଙ୍କା ଦରକାର। ତେଣୁ ଏହି ଗରିବ ଶ୍ରମିକଙ୍କୁ ସହାୟତା ଦେବାକୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି ନିତ୍ୟାନନ୍ଦଙ୍କ ସ୍ତ୍ରୀ ଶାନ୍ତି ଲେଙ୍କା ଓ ତାଙ୍କ ସମ୍ପର୍କୀୟ।
जब वो आए थे, उनका अब्डोमेन में वो इंटेस्टाइन में थोड़ा सुराख आया था और जो भी इंटेस्टाइन में जो पैखाना टट्टी है वो सब बाहर निकला था और पूरा इन्फेक्शन था पेट के अंदर। उसके बाद उनका लंग डैमेज हुआ है। ये कभी कभी हो जाता है, ARDS बोलते हैं हम उसको। ये कोविड में भी देखते हैं, पर इनको कोविड नहीं है, ये इन्फेक्शन के वजह से ऐसा हुआ है।
ସ୍ୱାମୀ ହଠାତ୍ ତାଙ୍କର ପେଟ କ'ଣ ହେଇକି ସେ ବସି ପଡ଼ିଲେ। ତାଙ୍କୁ ହସ୍ପିଟାଲ ନେଇ ଗଲା ପରେ ସେମାନେ ଦେଖିଲା ପରେ କହିଲେ ଯେ ଅପରେସନ୍ କରତେ ପଡ଼ିବ। ଅପରେସନ୍ ହେଉଛି ତ IC room ନଥିଲା, ସଞ୍ଜନସ ନେଇ ଯାଇଥିନୁ। ଆହୁରି ଡକ୍ଟର କହୁଛନ୍ତି 6-7 ଲକ୍ଷ କି ବେଶୀ ଖର୍ଚ୍ଚ ହେବ, କହି ହେଉନି, କେତେ ଦିନ ହେଇକି ଜଣା ନାହିଁ, କିନ୍ତୁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେବ ବୋଲି କହୁଛନ୍ତି।
ସେ ବଡ଼ ମେଡ଼ିକାଲକୁ ଆଣିଲା ପରେ ଏଇରକମ ଖର୍ଚ୍ଚ ହେଇକି ବର୍ତ୍ତମାନ ସୁଦ୍ଧା 7 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଗଲାଣି। ଆଉ ତାଙ୍କ ପାଖରେ ଟୋଟାଲ୍ ପଇସା ନାହିଁ। ମୁଁ ମୋର ଏଇ ଯେଉଁ ଭଉଣୀଟିକି ଓଡ଼ିଶାବାସୀଙ୍କୁ ଟିକେ ବଞ୍ଚେଇ ଦିଅନ୍ତୁ, ଏତିକି ମୋର ଅନୁରୋଧ।